ରାଜଧାନୀ ଦିଲ୍ଲୀରେ ପୁଣି ଜଳ ପ୍ରଳୟ। ଭୀଷଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ବୁଡ଼ିଛି ରାସ୍ତା, ଘରେ ଘରେ ପଶିଛି ପାଣି। ରାଜଧାନୀର ଶାନ୍ତିପଥ, ନାରୋଜୀନଗର, ଭିକାଜି କାମା ଅଞ୍ଚଳ ଏବେ ପାଣି ଘେରରେ ରହିଛି। ପରିସ୍ଥିତି ଏମିତି ହୋଇଛି କି ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜିଛି। ଶାନ୍ତିପଥ ଅଞ୍ଚଳ ଯେଉଁଠି ଅନ୍ୟ ଦିନରେ ଚକାଚକ ରାସ୍ତା ଥାଏ, ଆଜି ପାଣିରେ ବୁଡ଼ି ବନ୍ୟା ଭଳି ପରିସ୍ଥିତି ଦେଖାଦେଇଛି। ଦୂର ଦୂର ଯାଏଁ ରାସ୍ତା ଦେଖାଯାଉନି। ତା ସହିତ ଅନେକ ତଳିଆ ଅଞ୍ଚଳ ପାଣିରେ ଏବେ ବି ବୁଡ଼ି ରହିଛି। ତେବେ ଦିଲ୍ଲୀ ବର୍ଷାର ସିଧା ପ୍ରଭାବ ଟ୍ରାଫିକ ବ୍ୟବସ୍ଥା ଉପରେ ପଡ଼ିଛି। ଦିଲ୍ଲୀକୁ ସଂଯୋଗ କରୁଥିବା ସମସ୍ତ ରାଜପଥ ସକାଳୁ ସକାଳୁ ଜାମ୍ ହୋଇଛି। ସମୟ ବଢ଼ିବା ସହିତ ଏହି ସ୍ଥିତି ଅଧିକ ବିଗିଡ଼ିପାରେ। 2 ଦିନ ହେଲା ଦିଲ୍ଲୀରେ ଲଗାଣ ବର୍ଷା ଏବଂ ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ ଏପରି ସ୍ଥିତି ଉପୁଜିଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼େଇଛନ୍ତି। ଶିବାନନ୍ଦ, ଲଗାଣ ବର୍ଷାରେ ରାଜଧାନୀ ଦିଲ୍ଲୀ ବର୍ତ୍ତମାନ କେତେ ବେହାଲ ହୋଇଛି ଆମେ କହିପାରିବା?
ଦୁର୍ଗା ମାଧବ, ଗତ 2 ଦିନ ଧରି ଲଗାଣ ବର୍ଷା ଦିଲ୍ଲୀରେ ଜାରି ରହିଛି ଏବଂ ଅନେକ ଜାଗାରେ ପାଣି ମଧ୍ୟ ଭରି ଯାଇଛି ଏବଂ ଅନେକ ତଳି ଅଞ୍ଚଳରେ ମଧ୍ୟ ପାଣି ଭରି ରହିଛି। ଏବଂ ଯଦି ଆମେ କହିବା, ଆଜି ସକାଳୁ ସକାଳୁ ମଧ୍ୟ ବର୍ଷା ମଧ୍ୟମରୁ ଅତି ବଡ ଧରଣର ବର୍ଷା ମଧ୍ୟ ହେଇଛି ଏବଂ ଦିଲ୍ଲୀରେ ଧୌଲା କୁଆଁ, ଦିଲ୍ଲୀ କ୍ୟାଣ୍ଟ କଥା କୁହନ୍ତୁ, ମାୟାପୁରୀ, ରାଜା ଗାର୍ଡେନ, ପଞ୍ଜାବୀ ବାଗ, ଆଇଟିଓ, ପ୍ରଗତି ମଇଦାନ, ଶାନ୍ତିପଥ, ଏଠାରେ ଦେଖିବାକୁ ମିଳିଥିଲା ଯେ ପାଣି ରାସ୍ତାରେ ଯେଉଁଭଳି ଭାବେ ଲହରୀ ଖେଳୁଥିଲା ଏବଂ ଏହା ଫଳରେ ଲୋକମାନେ ଯେହେତୁ ଅଫିସର ସମୟ ବର୍ତ୍ତମାନ ଆରମ୍ଭ ହଉଛି ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଗତ 2 ଦିନ ଧରି ଅନେକ ଟ୍ରାଫିକ ସମସ୍ୟା ମଧ୍ୟ ଦିଲ୍ଲୀରେ ଆମେ ଦେଖିବାକୁ ପାଉଥିଲୁ।
ଏ ସମସ୍ତ ଅଞ୍ଚଳରେ ଯାତାୟାତ ନିହାତି ଭାବରେ ବ୍ୟାଘାତ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାତାୟାତ ବ୍ୟାଘାତ ସୃଷ୍ଟି ହଉଛି ଏବଂ ଲୋକମାନେ ଯେହେତୁ ଅଫିସରୁ ଯେତେବେଳେ ସନ୍ଧ୍ୟା ସମୟରେ ବିଶେଷ ଭାବେ ପ୍ରଭାବିତ ହଉଛନ୍ତି, ଯେତେବେଳେ ଅଫିସରୁ ଘରକୁ ସେମାନେ ଫେରୁଛନ୍ତି, ଲମ୍ବା ଲାଇନ ଲାଗିଯାଉଛି। ଦିଲ୍ଲୀ ଏନସିଆରରେ ଯେହେତୁ ପ୍ରବଳ ବର୍ଷା ଜାରି ରହିଛି, ଦିଲ୍ଲୀରୁ ଗୁଡଗାଁव ଯୋଉମାନେ ଯାଉଛନ୍ତି, ଦିଲ୍ଲୀରୁ ନୋଏଡା ଯୋଉମାନେ ଯାଉଛନ୍ତି ବା ଆସୁଛନ୍ତି, ସେମାନେ ପ୍ରଭାବିତ ହଉଛନ୍ତି। ଏବଂ ଯୋଉ ଆଇଏମଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଆଜି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ 27ରୁ 31 ତାରିଖ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ଆଇଏମଡି ପ୍ରେଡିକ୍ସନ କରୁଛି। ତେବେ ଦେଖିବା କଥା ହଉଛି, ହୁଏତ ଆହୁରି 2-3 ଦିନ ଧରି ଏଭଳି ଲଗାଣ ବର୍ଷା ଜାରି ରହିବ ଏବଂ ଜନଜୀବନ ଏଭଳି ଆଉ 2 ଦିନ ଧରି ଅସ୍ତବ୍ୟସ୍ତ ରହିପାରନ୍ତି। ଏବଂ ଅନେକ ତଳି ଅଞ୍ଚଳରେ ମଧ୍ୟ ଜଳ ଭରି ଯାଇଛି, ଯାହାକି ନିଷ୍କାସିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ।
ଶିବାନନ୍ଦ, ପାଣିପାଗ ବିଭାଗର ଆକଳନ କଣ କହୁଛି?
ୟେଲୋ ଆଲର୍ଟ ଜାରି କରାଯାଇଛି 27ରୁ 31 ତାରିଖ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ଦିଲ୍ଲୀରେ। ଏବଂ ଯେହେତୁ ଗତ 2 ଦିନ ଧରି ବର୍ଷା ମଧ୍ୟ ଜାରି ରହିଛି, ଆହୁରି 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବ ଏବଂ ବର୍ଷା ଫଳରେ ତଳି ଅଞ୍ଚଳରେ ପାଣି ନିଷ୍କାସିତ ମଧ୍ୟ ହେଇପାରୁନାହିଁ, ଅନେକ ସମସ୍ୟା ଦେଖାଯାଉଛି। ଏବଂ ତା ସହିତ ଅନେକ ଅଞ୍ଚଳରେ ମଧ୍ୟ ଟ୍ରାଫିକ ଅବସ୍ଥା ଶୋଚନୀୟ ଭାବରେ ବିପର୍ଯ୍ୟସ୍ତ ଆମେ ଦେଖିପାରୁଛୁ, କାରଣ ଲମ୍ବା ଲାଇନ ଧରିକି ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି।
ତେବେ ବର୍ଷାର ପ୍ରଭାବ ସିଧାସଳଖ ଟ୍ରାଫିକ ବ୍ୟବସ୍ଥା ଉପରେ ପଡ଼ିଛି।
ନିଶ୍ଚିତ ଭାବରେ ଟ୍ରାଫିକ ବ୍ୟବସ୍ଥା ଉପରେ ବର୍ଷା ପ୍ରଭାବ ପଡୁଛି, କାରଣ ଲଗାଣ ବର୍ଷା ଦିନ ସାରା ହଉଛି ଏବଂ ସକାଳୁ ଆମେ ଦେଖୁଥିଲୁ, ସକାଳୁ ମଧ୍ୟ ଆଜି ଅନେକ ଜାଗାରେ ବର୍ଷା ହୋଇଛି ଏବଂ ଝିପଝିପ ବର୍ଷା କିଛି ଜାଗାରେ ହଉଛି ଏବଂ କିଛି ଜାଗାରେ ମଧ୍ୟମ ଧରଣର ବର୍ଷା ହଉଛି, ଯାହାଫଳରେ ପାଣି ଭରି ରହୁଛି ବା ୱାଟର ଲଗିଂ ସିଚୁଏସନ କ୍ରିଏଟ କରାଯାଉଛି ହଉଛି। ଏବଂ ଯୋଉମାନେ ଦିଲ୍ଲୀରୁ ମିଣ୍ଟୋ ରୋଡ ଦେଇକି ଯୋଉମାନେ ଯାଉଛନ୍ତି, ନିଜର ରେଳ ଷ୍ଟେସନ ଯାଉଛନ୍ତି।
ନିହାତି ଶିବାନନ୍ଦ, ଏ ଚିତ୍ର ବୟାନ କରୁଛି ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ। କିଛି ରାସ୍ତା ପାଣିରେ ବୁଡ଼ିଛି ଏବଂ ଘରେ ଘରେ ପାଣି ମଧ୍ୟ ପଶିଛି। ଜନଜୀବନ ପୁରା ବେହାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ତମାମ ସୂଚନା ପାଇଁ।